ନମସ୍କାର। ଗାନ୍ଧୀ ଆଲୋଚନାର ଓଡ଼ିଶା ଗସ୍ତ ସମ୍ପର୍କରେ ଆମେ ଆଲୋଚନା ରଖୁଛେ। ଏହି ଅବସରରେ ଆମେ ଦ୍ୱିତୀୟ ଭାଗ ଆଲୋଚନା କରିବା। 100 ବର୍ଷ ତଳେ 1921 ମସିହାରେ ଏହି ମାର୍ଚ୍ଚ 23 ତାରିଖରେ, ସେଦିନ ଥିଲା ଦୋଳ ପୂର୍ଣ୍ଣିମା, ଗାନ୍ଧିଜୀ ପ୍ରଥମ ଥର ଓଡ଼ିଶା ଆସିଥିଲେ। ସେ ଗସ୍ତର ଶତବାର୍ଷିକୀ ପାଳନ କରୁଛେ। ତାର ଐତିହାସିକ ଗୁରୁତ୍ୱ ଦୃଷ୍ଟିରୁ ଆମେ ଏ ମାସରେ ଦୁଇଥର ଗାନ୍ଧୀ ଚର୍ଚ୍ଚା କରିବା। ଗୋଟିଏ ଥର ଚର୍ଚ୍ଚା କରିସାରିଛେ, 1921, 1925, 1927, 1928ର ଗସ୍ତ ସମ୍ପର୍କରେ ଆଲୋଚନା କରିସାରିଛେ। ଆମେ ଅବଶିଷ୍ଟ ଚାରୋଟି ଗସ୍ତ ପ୍ରସଙ୍ଗ ବିଶ୍ଳେଷଣ କରିବା। ଏହି ବିଶ୍ଳେଷଣରୁ ଆମେ ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତର ପ୍ରଭାବ ଓ ପରିଣତି ସମ୍ପର୍କରେ ଜାଣିବା। ପଞ୍ଚମ ଓ ଷଷ୍ଠ ଥର ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଥିଲା 1934 ମସିହାରେ ଦୁଇଟି ପର୍ଯ୍ୟାୟରେ, ମେ 5ରୁ 16, ତାପରେ ମେ 21ରୁ ଜୁନ୍ 8 ଯାଏ। ଏହି ଯାତ୍ରା ହରିଜନ ପଦଯାତ୍ରା ଭାବେ ବେଶ ଜଣାଶୁଣା, ଯାହାକି ଆରମ୍ଭ ହୋଇଥିଲା ମେ 9 ତାରିଖରୁ। ଏହି ପର୍ଯ୍ୟାୟରେ ଗାନ୍ଧୀ ଓଡ଼ିଶାର ଯେଉଁ ଯେଉଁ ଜାଗା ଯାଇଥିଲେ, ସେଥିରେ ସାମିଲ ଥିଲା ଝାରସୁଗୁଡ଼ା, ସମ୍ବଲପୁର, ବାମୁର, ଅନୁଗୁଳ, କଟକ, ପୁରୀ, ହରେକୃଷ୍ଣପୁର, ଚନ୍ଦନପୁର, ସାକ୍ଷୀଗୋପାଳ, ଦାଣ୍ଡମୁକୁନ୍ଦପୁର, ଶିଉଳାଚକ, ବାଲିଅନ୍ତା, ତେଲେଙ୍ଗାପେଣ୍ଠ, ପୁଣି କଟକ, ତା ସାଥିରେ ହିନ୍ଦୋଳ, ମେରାମୁଣ୍ଡଳି, ପିପିଲି, ବାଳକାଟି, କାଜିପାଟଣା ପ୍ରଭୃତି। ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ ଗାନ୍ଧୀ ଯାଇଥିଲେ ବୈରୀ, ଚମ୍ପାପୁର, ଲେଖନପୁର, ବହୁକୁଦ, ସତ୍ୟଭାମାପୁର, କେନ୍ଦ୍ରାପଡ଼ା, ଇନ୍ଦୁପୁର, ବରୀ, ଯାଜପୁର, ଭଦ୍ରକ ଏବଂ ଭଦ୍ରକରୁ ଟ୍ରେନ୍ ଯୋଗେ ବାଲେଶ୍ୱର ଓ ଜଳେଶ୍ୱର ଆଦି ଦେଇ ପହଞ୍ଚିଥିଲେ ଖଡ଼ଗପୁର, ଯେଉଁଠୁ ସେ ଯାଇଥିଲେ ୱାର୍ଦ୍ଧା। ପୁଣି ଯାଇଥିଲେ ଏହି ପର୍ଯ୍ୟାୟରେ ଭେଡ଼ା, ଲକ୍ଷ୍ମଣପୁର, ଶିଶୁଆ, ନିଶ୍ଚିନ୍ତକୋଇଲି, ସଲାଇ, ବାରିମୂଳ, ବୁଢ଼ାଘାଟ, ମଞ୍ଜୁରୀ, ଗରଦପୁର, ମାର୍କଣା ଓ ଖନ୍ତାପଡ଼ା ପ୍ରଭୃତି। ଆଚ୍ଛା, ଏହି ଗସ୍ତର ଉଦ୍ଦେଶ୍ୟ କ'ଣ ଥିଲା? ଗାନ୍ଧିଜୀ ଯେତେବେଳେ ଅନୁଭବ କଲେ ଯେ ଅସ୍ପୃଶ୍ୟତା ଏକ ବ୍ୟାଧି ପରି ମଣିଷର ମାନସିକତାକୁ ବିକଳାଙ୍ଗ କରିଦେଉଛି, ସେତେବେଳେ ସେ ଅସ୍ପୃଶ୍ୟତା, ଅନଟଚେବିଲିଟି ବିରୁଦ୍ଧରେ ଏବଂ ତାକୁ ନିବାରଣ କରିବା ପାଇଁ ସମଗ୍ର ଭାରତବର୍ଷ ଗସ୍ତ କରିବେ ବୋଲି ଘୋଷଣା କରିଥିଲେ। ହେଲେ ଏହି ଗସ୍ତର ନାଁ କ'ଣ ଦେବେ? ଏହି ସମୟରେ ଗାନ୍ଧିଜୀ ଗୁଜୁରାଟର ପ୍ରସିଦ୍ଧ ସନ୍ଥକବି ନରସିଂହ ମେହେଟାଙ୍କ ଦ୍ୱାରା ବ୍ୟବହୃତ ଏକ ଶବ୍ଦ ଦେଖିଥିଲେ, ତାହା ଥିଲା ହରିଜନ। ଗାନ୍ଧିଜୀଙ୍କର ହୃଦବୋଧ ହେଲା, ହରିଜନର ଅର୍ଥ ଈଶ୍ୱରଙ୍କ ସନ୍ତାନ। ତେଣୁ ସେ ତାଙ୍କର ଅସ୍ପୃଶ୍ୟତା ନିବାରଣ ଯାତ୍ରା ନାଁ ଦେଲେ ହରିଜନ ଯାତ୍ରା। 1933 ମସିହା ନଭେମ୍ବର 7 ତାରିଖରେ ଗାନ୍ଧିଜୀ ୱାର୍ଦ୍ଧାଠାରୁ ଏହି ହରିଜନ ଯାତ୍ରା ଆରମ୍ଭ କରି 10 ମାସ ଭିତରେ 1200 ମାଇଲ ଗସ୍ତ କରିଥିଲେ। ଏହି ହରିଜନ ଯାତ୍ରାରେ ଗାନ୍ଧିଜୀ ଓଡ଼ିଶାରେ 12 ଦିନ କଟାଇବେ ବୋଲି ସ୍ଥିର ହୋଇଥିଲା। କିନ୍ତୁ ଓଡ଼ିଶାର ମଣିଷମାନଙ୍କ ସହ ମିଶିବା ପରେ, ସେମାନଙ୍କ ସମସ୍ୟା ସହ ସାମିଲ ହେବା ପରେ ଗାନ୍ଧିଜୀ ଏଠାରେ 12 ଜାଗାରେ 21 ଦିନ ରହିଗଲେ। ଏହି ଯାତ୍ରା ସମୟରେ ଗାନ୍ଧିଜୀ କହିଲେ, ମୁଁ ଗାଡ଼ି ମଟରରେ ନୁହେଁ, ପାଦରେ ଚାଲି ଚାଲି ଓଡ଼ିଶାର ଗାଁ ଗଣ୍ଡା ବୁଲିବି। ଓଡ଼ିଶାର ପୁରପଲ୍ଲୀରେ ଧୂଳି ଧୂସରିତ ହୋଇ ବୁଲୁଥିବା ବେଳେ ସେ 50ରୁ ଅଧିକ ସଭାରେ ଭାଷଣ ଦେଇଥିଲେ। ସେହି ସବୁ ସଭାରେ ସେ ଯାହା କହିଥିଲେ, ତାହା ଆଜି ବି ଅତ୍ୟନ୍ତ ପ୍ରାସଙ୍ଗିକ। ସେ କହିଥିଲେ, ମୂର୍ଖତା ଏକ ରୋଗ। କାହାକୁ ନୀଚ ମନେ କରିବା ହେଉଛି ନୀଚତା ଓ ପାପ। ହୃଦୟରୁ ପାପ ଚିନ୍ତା ଦୂର କରିବା ମଧ୍ୟ ଅସ୍ପୃଶ୍ୟତା ଦୂରୀକରଣ। ସେ ପୁଣି କହିଥିଲେ, ମଦଠାରୁ ବଡ଼ ଅସ୍ପୃଶ୍ୟତା ଆଉ କିଛି ନାହିଁ। ଆଳସ୍ୟ ମଧ୍ୟ ଆମର ଅନ୍ୟ ଏକ ଶତ୍ରୁ। ଏହି ହରିଜନ ଗସ୍ତ ଫଳରେ ଗାନ୍ଧିଜୀ ଅନୁଭବ କରିଥିଲେ, ଉତ୍କଳବାସୀଙ୍କର ଦାରିଦ୍ର୍ୟର ଅନ୍ୟତମ କାରଣ ହେଉଛି ଆଳସ୍ୟ। ସେ ଆମ ଜୀବନଧାରାକୁ ବିଶ୍ଳେଷଣ କରି କହିଥିଲେ, ମୁଁ ଜାଣେ ଚାଷ ଆପଣମାନଙ୍କର ମୁଖ୍ୟ ଜୀବିକା, କିନ୍ତୁ ଏହି ଚାଷ କାମରେ ସାରା ବର୍ଷ ଚଳି ହେବ ନାହିଁ। ତେଣୁ ସ୍ୱାବଲମ୍ବୀ ହେବା ପାଇଁ ସେ ଅରଟରେ ସୂତା କାଟିବାକୁ ପରାମର୍ଶ ଦେଇଥିଲେ। ଓଡ଼ିଶାରେ ହରିଜନ ପଦଯାତ୍ରା କରିବା ବେଳେ ଗାନ୍ଧିଜୀ କହିଥିଲେ, ମୁଁ ଅନୁଭବ କରୁଛି ଯେ ଓଡ଼ିଶାରେ ବୁଲିବା ଯାହା, ସମଗ୍ର ଭାରତରେ ମଧ୍ୟ ବୁଲିବା ସେଇଆ। ଗାନ୍ଧିଜୀ ଏହି ପଦଯାତ୍ରାରେ ଚାଲୁଥିବା ବେଳେ ତାଙ୍କ ସହ ହଜାର ହଜାର ନରନାରୀ ଚାଲିଥାନ୍ତି। ସେହି ସମୟରେ ଲୋକମାନେ ଉତ୍ସାହରେ ବଡ଼ ପାଟିରେ କହୁଥାନ୍ତି, ହରିବୋଲ, ହରିବୋଲ, ହରିବୋଲ। ଏହି ହରିବୋଲ ଗାନ୍ଧିଜୀଙ୍କୁ ବେଶ ପ୍ରଭାବିତ କରିଥିଲା। କିନ୍ତୁ ତାଙ୍କ ଦର୍ଶନ କରିବା ପାଇଁ ଯଦି କୌଣସି ଲୋକ ଭୂଇଁରେ ଲୋଟି ତାଙ୍କ ପାଦ ଛୁଉଁଥିଲା, ସେ ବାରଣ କରୁଥିଲେ। ସେ କହୁଥିଲେ, ଜ୍ୟେଷ୍ଠଙ୍କୁ ସମ୍ମାନ, କନିଷ୍ଠଙ୍କୁ ସ୍ନେହ ଆମର ଧର୍ମ, କିନ୍ତୁ କେହି କାହା ପାଖରେ ନିଜକୁ ଛୋଟ ମଣିବା ଉଚିତ ନୁହେଁ। ଏହି ଗସ୍ତ ସମୟରେ ସେ ଓଡ଼ିଶାର କେତେକ ମନ୍ଦିରରେ ହରିଜନ ପ୍ରବେଶ ପରି ଐତିହାସିକ କାର୍ଯ୍ୟ କରିଥିଲେ। ସେ କହିଥିଲେ, ମନ୍ଦିର କେବଳ ଏକ ଧର୍ମପୀଠ ନୁହେଁ, ଏହା ଶିକ୍ଷା, ସଂସ୍କୃତି ଏବଂ ମଣିଷର ସାମଗ୍ରିକ ବିକାଶର ଏକ ସାଧନା ପୀଠ ହେବା ଆବଶ୍ୟକ। ଏଠାରେ ଜାତି, ଧର୍ମ, ବର୍ଣ୍ଣର ବିଭେଦ ନଥାଏ।
ଗାନ୍ଧିଜୀ ତାଙ୍କର ଓଡ଼ିଶା ଗସ୍ତ ସମୟରେ ନିଶ୍ଚିନ୍ତ କୋଇଲିର ଏକ ସଭାରେ ବହୁ ସଂଖ୍ୟାରେ ମହିଳାଙ୍କୁ ଦେଖି କହିଥିଲେ, ଓଡ଼ିଶାରେ ଦେଶ କାମରେ ଯେତେ ମହିଳା ଭାଗ ନେଇଛନ୍ତି, ଅନ୍ୟ ସ୍ଥାନରେ ସେପରି ମୁଁ ଦେଖିନାହିଁ। ସାରା ଜଗତରେ ଦେଖାଯାଇଛି, ଧର୍ମରକ୍ଷା କାର୍ଯ୍ୟରେ ପୁରୁଷଙ୍କ ଠାରୁ ମହିଳାମାନେ ଅଧିକ ସାହାଯ୍ୟ କରିଥାନ୍ତି। ତେଣୁ ସେମାନଙ୍କୁ ମୁଁ ତ୍ୟାଗର ମୂର୍ତ୍ତି ବିଶେଷଣ ଦେଇଛି। ହରିଜନ ପଦଯାତ୍ରାରେ ଗଲାବେଳେ ଗାନ୍ଧୀ ହୋଇସାରିଥାନ୍ତି ବିଧିବଦ୍ଧ ବରିଷ୍ଠ ନାଗରିକ। ବୟସ 65 ବର୍ଷ। ତା ସତ୍ତ୍ୱେ ସିଏ ମେ ଆଉ ଜୁନ୍ ମାସର ଖରାଦିନର ତାତିକୁ ଖାତିର ନକରି ପଦଯାତ୍ରାରେ ଯାଉଥାନ୍ତି। ଦିନକୁ ପ୍ରାୟ 15 କିଲୋମିଟର, 10 ମାଇଲ। ଏକ ଚିଠିରେ ଗାନ୍ଧୀ ଉଲ୍ଲେଖ କରିଥିଲେ, ଗାଡ଼ିରେ ନୁହେଁ, ପାଦରେ ହିଁ ସମ୍ଭବ ହୁଏ ଧର୍ମଯାତ୍ରା। ପାଦରେ ଚାଲି ଚାଲିଗଲେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବାର ଯେଉଁ ଆଧ୍ୟାତ୍ମିକ ଅନୁଭବ ମିଳେ, ତାହା ଅନନ୍ୟ, ତାହା ଆଉ କେଉଁଠି ମିଳେ ନାହିଁ। ଚାଲି ଚାଲି ଯିବା ଯୋଗୁଁ ସେ ଅଧିକରୁ ଅଧିକ ସାଧାରଣ ଲୋକଙ୍କ ସହ ମିଶିଲେ, ଯେଉଁମାନଙ୍କ ଭିତରେ ଥିଲେ ଅନେକ ଶୁଭେଚ୍ଛୁ, ସମର୍ଥକ, ପୃଷ୍ଠପୋଷକ, କେତେଜଣ ପ୍ରତିପକ୍ଷ। କୁହାଯାଏ, ଗାନ୍ଧୀ ତାଙ୍କ ଜୀବନରେ ଦୁଇଟି ପ୍ରମୁଖ ପଦଯାତ୍ରାରେ ଯାଇଥିଲେ, ଥରେ ନୂଆଖାଲିରେ, ତା ଆଗରୁ ଓଡ଼ିଶାରେ। ହରିଜନ ପଦଯାତ୍ରା ସମୟରେ ସେ ସମ୍ବଲପୁରର ହରିଜନ ଲେନ୍ ଓ କୁଷ୍ଠ ଲେନ୍ ଯାଇଥିଲେ। ସବୁଠି ଲୋକେ ତାଙ୍କୁ ଦର୍ଶନ ଲାଭ କରି ଏକାଠି ହେଉଥିଲେ। ସେ ଏକ ପ୍ରକାର ଅବତାର ପାଲଟି ଯାଇଥିଲେ। ବାମୁର ରହଣି ସମୟରେ ଲୋକେ ତାଙ୍କୁ ମିଠା ଆମ୍ବ ଖାଇବାକୁ ଦେଇଥିଲେ। ସେ ଆମ୍ବର ଟାକୁଆ ଗାନ୍ଧୀ ଦେଇଥିଲେ ଜଣକୁ ରୋପଣ ପାଇଁ। ସେଥିରୁ ଜନ୍ମ ନେଇଥିଲା ଗାନ୍ଧୀ ଗଛ। ଅନୁଗୁଳରେ ଗାନ୍ଧୀ ରାଣୀଗୁଡ଼ାର ଆମ୍ବ ତୋଟାରେ ସଭା କରିଥିଲେ। ଜନଶ୍ରୁତି କହେ, ଗାନ୍ଧୀଙ୍କ ଦେହରୁ ସେଠି ଜ୍ୟୋତି ବାହାରୁଥିଲା। ଏହି ଗସ୍ତ କାଳରେ ସେ ବାରମ୍ବାର ମନେ ପକାଇଥିଲେ ଉତ୍କଳମଣି ଗୋପବନ୍ଧୁଙ୍କୁ। 1928 ମସିହାରେ ଇହଧାମ ତ୍ୟାଗ କରିଥିବା ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚନ କରିଥିଲେ। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା ଯେ 1934 ମସିହାର ହରିଜନ ପଦଯାତ୍ରା ବେଳକୁ ଓଡ଼ିଶା ଉତ୍କଳମଣି ଗୋପବନ୍ଧୁ ଦାସ ଓ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ହରାଇ ସାରିଥିଲା। ସେ ଦୁହିଁ ବରପୁତ୍ରଙ୍କ ପରଲୋକ ଗମନ ଘଟି ସାରିଥିଲା। ତଥାପି ମଧୁବାବୁ ଓ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ଓଡ଼ିଶାର ଜନସାଧାରଣ ହରିଜନ ପଦଯାତ୍ରାକୁ ସଫଳ କରିଥିଲେ। ସପ୍ତମ ଥର ପାଇଁ ଗାନ୍ଧୀ ଓଡ଼ିଶା ଆସିଥିଲେ 1938 ମସିହାର ମାର୍ଚ୍ଚ 25 ତାରିଖରେ, ଡେଲାଙ୍ଗ ବେରବୋଇକୁ, ଯେଉଁଠିକି ଗାନ୍ଧୀ ସେବା ସଂଘର ସର୍ବଭାରତୀୟ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। କସ୍ତୁରବା ବି ଆସିଥିଲେ ସେଠିକି। ବାପୁ ରହିଥିଲେ ସେଠି ପୁରା ସପ୍ତାହେ। ଖଦି ଓ ଗ୍ରାମୋଦ୍ୟୋଗର ପ୍ରଦର୍ଶନୀଟିଏ ମଧ୍ୟ ସେଠି ଉଦ୍ଘାଟନ କରିଥିଲେ। ସପ୍ତାହ ପାଇଁ ବେରବୋଇ ପରିଣତ ହୋଇଥିଲା ଏକ ପ୍ରକାର ଭାରତର ରାଜଧାନୀ। ସେଠିକି ଆସିଥିଲେ ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ପଟେଲ, ମୌଲାନା ଆଜାଦ, କୃପାଳିନୀ, ମହାଦେବ ଦେଶାଇ, ଯମୁନାଲାଲ, ଏମିତି କେତେ କେତେ ନେତା। ସେଇ ବେରବୋଇରେ ଆଚାର୍ଯ୍ୟ ହରିହର ଦେଇଥିବା ବାଡ଼ିଟିଏ ଗାନ୍ଧୀ ଅନେକ ବର୍ଷ ଧରି ବ୍ୟବହାର କରିଥିଲେ। ଶେଷ ଥର, ଅଷ୍ଟମ ଥର ଗାନ୍ଧୀ 1946 ମସିହା ଜାନୁଆରୀ ଶେଷ ଭାଗରେ ଗୌହାଟୀରୁ ଯାଉଥିଲେ ମାନ୍ଦ୍ରାଜ, କଲିକତା ବାଟ ଦେଇ। ଗଲାବେଳେ ଓଡ଼ିଶା ଦେଇ ଯାଇଥିଲେ। ସାମୟିକ ରହଣି ହୋଇଥିଲା ବାଲେଶ୍ୱର, ଭଦ୍ରକ, କଟକ, ବ୍ରହ୍ମପୁର ଷ୍ଟେସନଠାରେ। କଟକ ଷ୍ଟେସନରେ ଲୋକଙ୍କ ଅସମ୍ଭବ ଭିଡ଼ ଏବଂ ହୋ ହା ତାଙ୍କୁ ବିଚଳିତ କରିଥିଲା। ସେ ଯୁକ୍ତି କରିଥିଲେ, ସ୍ୱରାଜ ସକାଶେ ଲୋଡ଼ା ଶୃଙ୍ଖଳା ଆଉ ସଂଯମ, ଭିଡ଼ ଓ ହୋ ହା ନୁହେଁ। ଗାନ୍ଧୀଙ୍କ ଆଠଥରର ଓଡ଼ିଶା ଗସ୍ତ ଯୋଗୁଁ ଓଡ଼ିଶାର ପାରମ୍ପରିକ ଓ ପ୍ରମୁଖ ସାଂସ୍କୃତିକ ଧାର୍ମିକ ସ୍ୱଭାବ ଅଧିକ ରାଜନୀତିକ ହେବାକୁ ଲାଗିଲା। ଗୋପବନ୍ଧୁ ଓ ମଧୁବାବୁଙ୍କ ଭଳି ବିରଳ ମହାନାୟକଙ୍କୁ ଗାନ୍ଧୀ ଜାଣିଲେ ଏବଂ ଚିହ୍ନିଲେ। ଭାତ ଜାଗାରେ ରୁଟି, ଆମ୍ବ ଜାଗାରେ କମଳା ଦେଲେ ଗାନ୍ଧୀ ତାକୁ ନାପସନ୍ଦ କରୁଥିଲେ। କହିଲେ, ମୁଁ କ'ଣ କୁଣିଆ? ସ୍ଥାନୀୟ ଉତ୍ପାଦିତ ଦ୍ରବ୍ୟ କାହିଁକି ଦେଉନ? ମୋର ସେସବୁ ବାବଦରେ ଆଦୌ ଆପତ୍ତି ନାହିଁ। ବଳୁଥିବା ଗରମ ଭାତକୁ ପଖାଳ କଲେ ବେଶ ପସନ୍ଦ କରୁଥିଲେ ଗାନ୍ଧୀ। ତାଙ୍କ ଗସ୍ତ ଯୋଗୁଁ ଓଡ଼ିଶାରେ ଅନେକ ସ୍ଥାନୀୟ ଆଦର୍ଶ ବ୍ୟକ୍ତି ଗାନ୍ଧୀ ପଦବାଚ୍ୟ ହେଲେ। କାରଣ ଗାନ୍ଧୀ ସଂସ୍ପର୍ଶରେ ଆସି ଛଣକୁଟା ଓ ମାଟି କାଦୁଅର ମୂର୍ତ୍ତି ମଧ୍ୟ ସର୍ବତ୍ର ଜୀବନ୍ୟାସ ପାଇ ଚଳଚଞ୍ଚଳ ମଣିଷ ହୋଇଯାଉଥିଲେ। ଅନେକ ପ୍ରାନ୍ତୀୟ ଗାନ୍ଧୀ ସୃଷ୍ଟି ହୋଇଥିଲେ। ସେହି ପ୍ରାନ୍ତୀୟ ଗାନ୍ଧୀମାନଙ୍କ ଯୋଗୁରୁ ଗାନ୍ଧୀ ଜାତୀୟ ଗାନ୍ଧୀ, ଆନ୍ତର୍ଜାତିକ ଗାନ୍ଧୀ ହୋଇଥିଲେ। ଗାନ୍ଧୀ ଓଡ଼ିଶାର କଙ୍କାଳସାର ମଣିଷମାନଙ୍କର ଆତିଥେୟତା, ଆନ୍ତରିକତା ଦେଖି ଯେମିତି ପ୍ରଭାବିତ ହୋଇଥିଲେ, ଓଡ଼ିଶାର ସୁପ୍ତ ମଣିଷମାନେ ମଧ୍ୟ ଗାନ୍ଧିଜୀଙ୍କ ପ୍ରଭାବରେ ଜାଗ୍ରତ ହୋଇ ଉଠିଥିଲେ। ଉତ୍କଳ ଗୌରବ ମଧୁସୂଦନଙ୍କ ଭାଷାଭିତ୍ତିକ ରାଜ୍ୟ ଗଠନର ଆହ୍ୱାନ ଆଉ ଉତ୍କଳମଣି ଗୋପବନ୍ଧୁଙ୍କ ବନବିଦ୍ୟାଳୟ ପରି ଶିକ୍ଷା କ୍ଷେତ୍ରରେ ନୂତନ ଆନ୍ଦୋଳନ ସୂତ୍ରପାତ ଗାନ୍ଧିଜୀଙ୍କୁ ବେଶ ପ୍ରଭାବିତ କରିଥିଲା। ସେହିପରି ଗାନ୍ଧିଜୀଙ୍କ ପ୍ରଭାବରେ ଓଡ଼ିଶାରେ ନିଶା ନିବାରଣ, ଅସ୍ପୃଶ୍ୟତା ଦୂରୀକରଣ, ନାରୀ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ଆଦିର ନୂତନ ଦିଗନ୍ତ ଉନ୍ମୋଚିତ ହୋଇଥିଲା। ତେଣୁ ଗାନ୍ଧୀଙ୍କ ଓଡ଼ିଶା ଆଗମନ ଓଡ଼ିଶାର ସାମାଜିକ, ରାଜନୈତିକ, ଅର୍ଥନୈତିକ ଜୀବନର ଏକ ସ୍ମରଣୀୟ ଅଧ୍ୟାୟ ଥିଲା ବୋଲି ନିଃସନ୍ଦେହରେ କୁହାଯାଇପାରେ। 100 ବର୍ଷ ତଳେ ଗାନ୍ଧୀଙ୍କ ଆଗମନରେ ମହିଳାମାନଙ୍କର ଯୋଗଦାନ ଆଜି ବି ଭାରତବର୍ଷରେ, ଓଡ଼ିଶାରେ ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି ଏବଂ ଭାରତବର୍ଷରେ ଅସ୍ପୃଶ୍ୟତା ଦୂରୀକରଣ କରିବାରେ ଗାନ୍ଧୀଙ୍କର ଭୂମିକା ସର୍ବଦା ଅନୁକରଣୀୟ ଏବଂ ଆଜି ବି ଓଡ଼ିଶାରେ ଗାନ୍ଧୀଙ୍କର ସ୍ୱପ୍ନର ରାମରାଜ୍ୟକୁ ପରିଣତ କରିବାରେ ଆମେ ସବୁ ଆଗଭର। ଏଇଠି ରଖିବା ଦୁଇଟି ପର୍ଯ୍ୟାୟରେ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ସମ୍ପର୍କରେ। ଆଗାମୀ ଦିନରେ ଆଲୋଚନା ହେବ ପୁଣି ସର୍ବଭାରତୀୟ ସ୍ତରରେ ଗାନ୍ଧୀଙ୍କର ଆନ୍ଦୋଳନ ସମ୍ପର୍କରେ। ନମସ୍କାର।